ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର କେଉଁ ରଙ୍ଗରେ ଯାନବାହନ ବା ଗାଡ଼ିଟିକୁ କିଣିଲେ ସେମାନେ ସର୍ବସୁଖ ଭୋଗ କରିପାରିବେ, ଦୁର୍ଘଟଣା ଜନିତ ସମସ୍ୟାରୁ ଦୂରେଇ ରହିପାରିବେ ଏବଂ ଯାନ ବା ବାହନଟି ତାଙ୍କ ପାଇଁ ଚିରକାଳ ପର୍ଯ୍ୟନ୍ତ ସୁଖ ଦେଇପାରିବ, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କର୍କଟ ରାଶିର ଅଧିପତି ଶୁଭ ଅଧିପତି ହେଉଛନ୍ତି ଚନ୍ଦ୍ର। ସେଇ ଚନ୍ଦ୍ରଙ୍କର ଶୁଭ ରଙ୍ଗ ହେଉଛି ଶ୍ୱେତ ବା ଧଳା ରଙ୍ଗ। ଆପଣ ସର୍ବପ୍ରଥମେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧଳା ବର୍ଣ୍ଣ ହିଁ ଆପଣଙ୍କ ପାଇଁ ସର୍ବୋତ୍ତମ। ଶ୍ୱେତ ବର୍ଣ୍ଣ ବା ଧଳା ବର୍ଣ୍ଣର ଯଦି ଗାଡ଼ିଟି ଆପଣ ଘରକୁ ଆଣୁଛନ୍ତି ବା କିଣୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ଭୋଗ ହେବ। ଆପଣ ଯଦି ଅପସନ୍ ଦେଖିବେ, ଚନ୍ଦ୍ରଙ୍କର ମିତ୍ର ହେଉଛନ୍ତି ମଙ୍ଗଳ। ସେ ମଙ୍ଗଳଙ୍କର ଶୁଭ ରଙ୍ଗ ହେଉଛି ଲାଲ। ସେ ଲାଲ ରଙ୍ଗ ମଧ୍ୟ ଆପଣ ଆଣିପାରିବେ। ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ବା ପୁରୁଣା ଗାଡ଼ିଟେ କିଣୁଛନ୍ତି, ଆପଣ କମଳା କଲରରେ ମଧ୍ୟ ବ୍ୟବହାର କରିପାରିବେ ବା କିଣିପାରିବେ। ତେବେ ଆପଣଙ୍କର ଘାତ ବାର ହେଉଛି ବୁଧବାର। ସେଇ ବୁଧବାରରେ କେବେ ଆପଣ ଗାଡ଼ି କିଣନ୍ତୁ ନାହିଁ ବା ଗୃହ ପ୍ରବେଶ କରାନ୍ତୁ ନାହିଁ ବା ଗାଡ଼ିଟିକୁ ପୂଜା କରନ୍ତୁ ନାହିଁ ମନ୍ଦିରରେ। ବୁଧବାର ଛଡ଼ା ଅନ୍ୟ ଯେକୌଣସି ବାରରେ ଆପଣ ଗାଡ଼ି ଆଣନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। କିନ୍ତୁ ସର୍ବୋତ୍ତମ ରହିବ ଆପଣଙ୍କ ପାଇଁ ଶୁଭବାର ସୋମବାର। ସେଇ ସୋମବାରରେ ଯଦି ଆପଣ ଯାନଟିକୁ ବା ବାହନଟିକୁ, ଗାଡ଼ିଟିକୁ ଯଦି ଗୃହ ପ୍ରବେଶ କରାଉଛନ୍ତି ବା ସେ ବାହନଟିକୁ ମନ୍ଦିରରେ ପୂଜା କରୁଛନ୍ତି, ଆପଣଙ୍କ ପାଇଁ ସର୍ବୋତ୍ତମ ଫଳଦାୟୀ ରହିବ ସେ ବାହନଟି। ସର୍ବ ସୁଖ ଭୋଗ କରିବେ ସେ ବାହନ ଦ୍ୱାରା ଆପଣ ନିଶ୍ଚିତ। ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଆପଣଙ୍କ ସହିତ ରହିବ ନାହିଁ। ଏହା ଜ୍ୟୋତିଷଶାସ୍ତ୍ରରେ କୁହାଯାଇଅଛି। ମୋର ଆଶା ଆପଣମାନେ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ନିଶ୍ଚିତ ବୁଝିପାରିଥିବେ। ଯାନବାହନ କିଣିବା ପୂର୍ବରୁ ଆପଣଙ୍କର ରଙ୍ଗ ଗୁଡ଼ିକ ଯେଉଁ କହିଲି, ସେଇ ରଙ୍ଗ ସହିତ ଯଦି ଆପଣ ଗାଡ଼ିଟିକୁ ଆଣୁଛନ୍ତି ଗୃହକୁ, ନିଶ୍ଚିତ ଆପଣଙ୍କ ପାଇଁ ସୁଖ ଭୋଗ, ଶାନ୍ତି ଭୋଗ ହେବ, ସନ୍ଦେହର ଅବକାଶ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।